ବ୍ୟକ୍ତିଗତ ଜାଗାରେ ସରକାରୀ ଘର ନିର୍ମାଣ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କୋଟକରା ପଞ୍ଚାୟତ ଯୋଗୀଡିହି ଗ୍ରାମରେ ବ୍ୟକ୍ତିଗତ ଜାଗାରେ ସରକାରୀ ଘର ନିର୍ମାଣକୁ ନେଇ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ପାଖରେ ଅଭିଯୋଗ। ସୂଚନା ଅନୁସାରେ, କୋଟକରା ଗ୍ରାମ ପଞ୍ଚାୟତର ଯୋଗୀଡିହି ଗ୍ରାମର ଭାଗ୍ୟଧର ଦାସ ଅଭିଯୋଗ କରିଛନ୍ତି କି ତାଙ୍କ ନିଜସ୍ୱ ରେକର୍ଡ ଖାତା ନମ୍ବର 116, ପ୍ଲଟ ନମ୍ବର 711A, 35 decimal ଜାଗା ଉପରେ ବିରୋଧ ସତ୍ତ୍ୱେ କିଛି ଅସାମାଜିକ ଲୋକେ ଜୋର ଜବରଦସ୍ତ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ଘର କରୁଛନ୍ତି। ଏ ସମ୍ପର୍କରେ କାମାକ୍ଷାନଗର ତହସିଲଦାର, ଅଁଳା ବେରେଣୀ ଆର୍ଆଇ ଓ ଢେଙ୍କାନାଳ କଲେକ୍ଟରଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହି ଅଭିଯୋଗକୁ ନେଇ କିଛି ଲୋକ ଧମକ ମଧ୍ୟ ଦେଇଛନ୍ତି। ଏନେଇ ଭାଗ୍ୟଧର ଦାସ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଶାସନ ପାଖରେ ଉଚିତ ନ୍ୟାୟ ପାଇବା ପାଇଁ ଆଶା ରଖିଛନ୍ତି।
ପରିଚୟ?
ମୋ ନାଁ ଶାରଳା ଦାସ। ମୋ ଘର ଯୋଗୀଡିହି, କୋଟଗରା ପଞ୍ଚାୟତର, ମୁଁ 12 ନମ୍ବର ୱାର୍ଡ଼ରୁ।
କ'ଣ ଅସୁବିଧା ହେଇଛି?
ମୋ ପ୍ରାଇଭେଟ୍ ଜାଗା ଉପରେ ମାନେ ପଞ୍ଚାୟତରେ କେତେ ଜଣ ମଣିଷ ଘର କରୁଛନ୍ତି। ମୋତେ ଧମକ ଦେଇକି ମୋ ପ୍ରାଇଭେଟ୍ ଜାଗା ଉପରେ ଘର କରୁଛନ୍ତି। ମୁଁ କହିଲେ ମାନୁନାହାନ୍ତି। କାଳୀ ମନ୍ଦିର କତିରେ ଘର କରୁଛନ୍ତି ଆଜ୍ଞା। ଦେଶକୋଟ ଘର କରୁଛନ୍ତି କି ଆଖେଡ଼ା ଘର କରୁଛନ୍ତି କି କ'ଣ ଘର କରୁଛନ୍ତି, ମୁଁ ଜାଣିନି। କିନ୍ତୁ ମୁଁ ବାରମ୍ବାର ବନ୍ଦ କଲା ସତ୍ତ୍ୱେ ବି ମୋ କଥା ନ ମାନିକି ଆର୍ଆଇ ରିପୋର୍ଟ ଦେଇଦେଲା ପରେ ବି, ତହସିଲଦାରଙ୍କୁ କହିଲା ପରେ, ଆର୍ଆଇଙ୍କୁ କହିଲା ପରେ, ବିଡ଼ିଓଙ୍କୁ କହିଲା ପରେ, କଲେକ୍ଟରଙ୍କୁ ଆଜି ଦେଖା କରିବାକୁ ଆସିଥିଲି। କଲେକ୍ଟର ମୋତେ ଲେଖିଦେଇଛନ୍ତି, ବିଡ଼ିଓ ସାର୍ଙ୍କ କତିକି, ଆଡ଼ିସନାଲ୍ ତହସିଲଦାର କତିକି ଲେଖିଦେଇଛନ୍ତି।
ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ କହିଲେ, ଆଡ଼ିସନାଲ୍ ତହସିଲଦାର କତିକି ଯାଅ, ସେ ତୁମର କଥା ଶୁଣିବେ, ମୁଁ ଲେଖିଦେଉଛି।
ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଆରଣ୍ୟକ ସ୍ୱାଇଁ। ମୁଁ ଅତିରିକ୍ତ ତହସିଲଦାର କାମାକ୍ଷାନଗରରେ ଅଛି।
ସାର୍, ଆଜି ଗୋଟେ ରେକର୍ଡ଼ ଲ୍ୟାଣ୍ଡ ଉପରେ ଗୋଟେ ମନ୍ଦିର ନିର୍ମାଣ ଚାଲିଛି ଯୋଗୀଡିରେ। ସେ ବିଷୟରେ କ'ଣ କହିବେ, କ'ଣ ପଦକ୍ଷେପ ନେଇଯିବ?
ସେ ଯେଉଁ ମନ୍ଦିର ନିର୍ମାଣ ଚାଲିଛି, ସେଥିପାଇଁ ମୁଁ ଆର୍ଆଇଙ୍କୁ ଫରୱାର୍ଡ଼ କରିଥିଲି ରିପୋର୍ଟ କରିବା ପାଇଁ। ତ ଆର୍ଆଇ ରିପୋର୍ଟ ଆଜି ଆସିକି ପହଞ୍ଚିଛି। ତ ସେଇ 711 ନମ୍ବର ପ୍ଲଟ୍ରେ ତ ମନ୍ଦିର ନିର୍ମାଣ କାମ ଚାଲିଛି। ସେଇ ବାବଦରେ ମୁଁ ବିଡ଼ିଓଙ୍କ ସହିତ କଥା ହେବି ଆଉ ସେ ଯେଉଁ ଇଲିଗାଲ୍ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେ ବାବଦରେ ମୁଁ ତାଙ୍କ ସହିତ କଥା ହେଇକି ତାଙ୍କର ଯେଉଁ ଫାଇନାନ୍ସ ଯେଉଁ ଆସୁଛି, ସେଇଟା କ'ଣ ହେଇପାରିବ, ସେଇ କଥା ସେଇ ବିଷୟରେ ମୁଁ ଡିସିସନ୍ ନେଇକି, ସେ ଯାହା କହିବେ, ସେଇଟା ବନ୍ଦ କରିବେ କି କ'ଣ କରିବେ, ସେଇଟା ନେଇକି ମୁଁ ସେଇ ଅନୁସାରେ ମୋର ଆକ୍ସନ୍ ନେବି।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।